ପ୍ରଧାନମନ୍ତ୍ରୀଙ୍କ ଆହ୍ବାନ କ୍ରମେ ଦେଶବ୍ୟାପୀ ଚାଲିଛି ଏକ ପେଡ୍ ମା କେ ନାମ ଅଥବା ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରାମର୍ଶ କ୍ରମେ ଅନୁଗୁଳ ଜିଲ୍ଲାରେ ଏବେ ଆଗେଇ ଚାଲିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଅନୁଗୁଳ ବନଖଣ୍ଡ ତଥା ଅନୁଗୁଳ ରେଞ୍ଜ ଅନ୍ତର୍ଗତ ସାକସିଂଘା ଗାଁର ଉପଖଣ୍ଡ ଇଲାକାର ବିସ୍ତୀର୍ଣ୍ଣ ଜମିରେ ଚାଲିଛି ବନୀକରଣ। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା ସହ ବ୍ୟାପକ ବୃକ୍ଷରୋପଣ ନିମନ୍ତେ ଅନୁଗୁଳ ବନଖଣ୍ଡ ପକ୍ଷରୁ ସବୁଜ ଅନୁଗୁଳ ନାମରେ ଖୋଲିଛି ଏକ ମୋବାଇଲ ଆପ୍ଲିକେସନ। ଯେଉଁ ଆପ୍ଲିକେସନରେ କେହି ବି ବୃକ୍ଷରୋପଣ ପାଇଁ ଆବେଦନ କରିବେ, ତାଙ୍କୁ ଚାରା ଯୋଗାଇବ ବନଖଣ୍ଡ। ଗତ ଜୁଲାଇ ମାସ 3 ତାରିଖରେ ଏହି ମୋବାଇଲ ଆପ୍ଲିକେସନ ସହ ଜିଲ୍ଲାରେ ଏ କାର୍ଯ୍ୟକ୍ରମର ମୂଳଦୁଆ ରଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆପ୍ ଆମର ହେଲା ସେ 3rd of ଜୁଲାଇକୁ Honourable Education Minister Shri Dharmendra Pradhan sir launch କରିଛନ୍ତି। 3rd ଜୁଲାଇକୁ 100 ୱାରେ ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଦିନ ଲଞ୍ଚ ହେଲା। ସେ ଆପ୍ରେ ଆମର ମୋଷ୍ଟଲି ତିନିଟା ଫିଚର୍ସ ଅଛି ଏବେ, और ବି ଆଡ଼୍ ହେବ। ଫିଲହାଲ ଅଛି ଚାରା ଆପଣମାନେ ଅର୍ଡ଼ର କରିପାରିବେ। ତ ଅର୍ଡ଼ର କଲା ପରେ ଆମର ଅଫିସରୁ ୱିଦିନ୍ 2 ଡେଜ୍, ମାନେ 48 ଆୱାର୍ସ ଭିତରେ ଗୋଟେ କଲ୍ ଯିବ और ଫ୍ୟାସିଲିଟେସନ୍ ପ୍ରୋଭାଇଡ଼ କରାହେବ। ମାନେ ସେ ନର୍ସରୀ ସାଙ୍ଗରେ ଯୋଗାଯୋଗ କରାହେବ। ସେ ଯେଉଁ ଟାଇପ୍ ଅଫ୍ ଚାରା କହୁଛନ୍ତି କି ସପୋଜ ଆମ୍ବ କହୁଛନ୍ତି, ପଣସ କହୁଛନ୍ତି, ସେ ଚାରା ଯେଉଁଠି ବି ଆଭେଲେବଲ୍ ଥିବ, ଯେଉଁ ବି ନର୍ସରୀରେ, ନିୟରେଷ୍ଟ ନର୍ସରୀରେ, ସେ ପାଇଁ ଆମର ଅଫିସ ଷ୍ଟାଫ୍ ଫ୍ୟାସିଲିଟେଟ୍ କରିବେ ସେ ପର୍ସନକୁ।
ଆସୁଛୁ, 3ଟାରେ ଯାଉଛୁ, ଗଛ ଲଗାଉଛୁ। ତାପରେ ଟାଇମ୍ ହେଲେ 3ଟାରେ ସାରେ ଯାଉଛୁ ଆଉ।
କ'ଣ କ'ଣ ସବୁ ଗଛ ଲଗାଅ ଏଠି ସବୁ?
ଏଇଟା ବର ଗଛ, ଓସ୍ତ ଗଛ, ପଣସ ଗଛ, ଆମ୍ବ ଗଛ, ନିମ ଗଛ, କରଞ୍ଜ ଗଛ।
ନାଁ ହେଉଛି ଗ୍ରୀନ୍ ଅନୁଗୁଳ କିମ୍ବା ସବୁଜ ଅନୁଗୁଳ, ଯେଉଁଠିକି ଆମ ଅନୁଗୁଳ ଫରେଷ୍ଟ ଡିଭିଜନ ପାଇଁ ଆମେ ଡେଭଲପ୍ କରିଛୁ, ଯେଉଁଥିରେ ତିନିଟି ମଡୁଲ୍ ଅଛି। ଗୋଟେ ରିପୋର୍ଟ କମ୍ପ୍ଲେନ୍ ମଡୁଲ୍ ଅଛି, ଆଉ ଗୋଟେ ହେଲା ରିପୋର୍ଟ ପଲ୍ୟୁସନ୍ ମଡୁଲ୍ ଅଛି, ଆଉ ଗୋଟେ ହେଉଛି ଆପଣଙ୍କର ସିଲିଂ ରିକ୍ୱେଷ୍ଟ ଅଛି। ଯେମିତିକି ଏବେ ଆମର ମା ପାଇଁ ଗଛଟିଏ ଚାଲିଛି, ସେଇଥିପାଇଁ ଆମେ ଏଥିରେ ବି ଗୋଟେ ରିକ୍ୱେଷ୍ଟ ମଡୁଲ୍ ଦେଇଛୁ, ଯେଉଁଥିରେ କି ଆପଣଙ୍କର ବ୍ୟକ୍ତିଗତ କିମ୍ବା ଅନୁଷ୍ଠାନ ଦୁଇ ଜଣ ଆପ୍ଲାଏ କରିପାରିବେ ସିଲିଂ।
ଆଉ ମା ପାଇଁ ଏଇଥିଲାଗି ଗଛଟି ଆମେ ସମସ୍ତଙ୍କର ଗୋଟେ ଆମ ମା ପାଇଁ ବିଶେଷ ସମ୍ପର୍କ ଅଛି ମା ସହିତ। ମାକୁ ଆମେ ଜୀବନ ବୋଲି ଭାବୁଛନ୍ତି, ତେଣୁ ବୃକ୍ଷ ବି ସେଇ ହିସାବରେ ଗୋଟେ ଜୀବନର ଅନ୍ୟ ନାମ। ତେଣୁ ମା ଯେମିତି ଆମକୁ ଜୀବନ ଦାନ କରିଛି, ବୃକ୍ଷ ଅଙ୍ଗାରକ ଅମ୍ଳଜାନ ଦେଇ, ଫଳ ଦେଇ, ଛାଇ ଦେଇ, ତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ କେବଳ ଦେବା ଶିଖିଛି ମା ଭଳିଆ। ତେଣୁ ମା ପାଇଁ ଯେମିତି ଆମେ କର୍ତ୍ତବ୍ୟ ଭାବିଛନ୍ତି, ତେଣୁ ଯଦି ଆମ ଜୀବଦଶାରେ ଆମେ ଗୋଟେ ଗଛ ଲଗେଇ ତାକୁ ବଡ଼ କରିପାରିବା, ତାହେଲେ ସେଇଟା ସବୁଠୁ ବଡ଼ ମୁଁ ଭାବୁଛି ପ୍ରକୃତି ପାଇଁ ଆମର ଯେଉଁ କର୍ତ୍ତବ୍ୟ ଅଛି ସେଇଟା ହେଇପାରିବ ଏବଂ ତା ସହିତ ଆମେ ସମାଜ ପାଇଁ ଗୋଟେ ସୁସ୍ଥ ସମାଜ ଗଢ଼ିବା ଦିଗରେ ବି ସହଯୋଗ କରିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।